ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମଝି ରାସ୍ତାରେ ଆମକୁ କିଏ ଧୋକା ଦେଲା, ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆମେ ବହୁତ ହଇରାଣ ହେଲୁ। ମାଉସୀ ଘରକୁ ଯିବା ବାଟରେ ଆମର କ'ଣ ହେଲା, ଆପଣମାନେ ଦେଖନ୍ତୁ। ଆମେ ଭାଇ ଭଉଣୀ ବୋହୂ ତିନି ଜଣ ମିଶି ପହଞ୍ଚି ଯାଇଥିଲୁ ରେଲୱେ ଷ୍ଟେସନରେ। ଆମେ ତ ବାହାଘର ଯିବା ନିଶାରେ ବହୁତ ଖୁସି ଥିଲୁ। ଭାଇ ମୋର ଲାଜରେ ସେ ଟିକେ ଲାଜେଇ ଯାଉଛି। ମୋ ଭିଡ଼ିଓ ଦେଖି ସେ ହସି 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 ଗଡ଼ିଗଲା। ତାପରେ ଆରମ୍ଭ ହେଇଗଲା ଖାଇବା।
ସାରା। ଆଇ ଘରକୁ ଯାଉଛୁ ବୋଲି ଜେଜେ କ'ଣ ଦେଇଛନ୍ତି? ଜେଜେ ସବୁ କ'ଣ କ'ଣ ଦେଇଛନ୍ତି ଦେଖେଇଲୁ। ଲେଜ୍, କୁରକୁରି, ନଳି ନାଇଁ।
ତାର ଖାଇବା ସରିଲା ପରେ ଆମର ଆସିଗଲା ଝାଲମୁଢ଼ି। ଆମେ ତ ବାଲେଶ୍ୱରିଆ ନା, ଆମେ ଝାଲମୁଢ଼ି ଦେଖିଲେ ରହିପାରୁନା। ଆମେ ସେଥିପାଇଁ ତିନି ଜଣ ମିଶି ଝାଲମୁଢ଼ି ଖାଇଲୁ। ତାପରେ ଆମେ ପହଞ୍ଚିଗଲୁ ଭଦ୍ରକରେ। ଭଦ୍ରକରେ ଅପେକ୍ଷା କଲୁ ଲିଫ୍ଟକୁ। ମୁଁ କହିଲି, ତୁ ପାହାଚରେ ଚାଲିଯା, ତୋ ପେଟ କମିବ। ସିଏ ସାଙ୍ଗେ ସାଙ୍ଗେ ପେଟକୁ ଅନେଇ ଦେଉଛି। ତିନି ଚକିଆ ଯାନଟି ଆମକୁ ଆଜି ବହୁତ ହଇରାଣ କରିଦେଲା। କେଜାଣି ଆମେ ଫାଇନାଲି ଆଜି ବାହାଘରରେ ପହଞ୍ଚି ପାରିବୁ କି ନା ନାହିଁ। ଭଉଣୀର ଆଜି ହଳଦୀ। ଦେଖିବା।
ଆପଣମାନେ ଦେଖନ୍ତୁ, ଆମେ ଯାଉଛୁ ନା ନାଇଁ।
ଆଉ ସେ ଭାଇ ଜଣକ ଆମକୁ ବହୁତ ହେଲ୍ପ କଲେ। ସଙ୍ଗେ ସଙ୍ଗେ ଟାୟାରଟି ଲଗେଇ ଆମକୁ ନେଇଗଲେ। ଆମେ ପହଞ୍ଚିଗଲୁ ଫୁଲ ଦୋକାନରେ। ଭଉଣୀ ପାଇଁ ଫୁଲ ନେଇ ପହଞ୍ଚି।